ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ପଲିଟିକାଲର ୟୁନିଟ୍ 2ର ଯେଉଁ ଅଛି, ଆମର ପଲିଟିକାଲ ୟୁନିଟ୍ 2ରେ ଆମର କ'ଣ ଅଛି ନା ଭାରତରେ ରାଷ୍ଟ୍ର ସଂଘ ବାଦ ଆଉ ଭାରତରେ ସ୍ଥାନୀୟ ଶାସନ, ତା'ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ କହିବି। ତା ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କହିଦେଇଛି। ଯେଉଁମାନେ ସେ ଭିଡ଼ିଓକୁ ନ ଦେଖିଥିବେ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଆଉ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଅଛି ପରୀକ୍ଷା ପାଇଁ। ତ ଚାଲନ୍ତୁ, ଆମେ ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଖିଦେବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର, ଯେଉଁଥିରେ କି ରାଜ୍ୟ ତାଲିକା ବିଷୟରେ ଲେଖିବାକୁ ପଡ଼ିବ ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ କ'ଣ ଅଛି ନା କେନ୍ଦ୍ର ତାଲିକାରେ ଆମର 99ଟି ବିଷୟ ରହିଛି, ସେଇଭଳିଆ କେତୋଟି କେଉଁ ବିଷୟ ରହିଛି ରାଜ୍ୟ ତାଲିକାରେ, ସେଇଭଳି ଅବଶିଷ୍ଟ କ୍ଷମତା କେଉଁଥିରେ ରହିଛି। ତ ତାପରେ ଆମର କ'ଣ ଅଛି ନା ଇଏ ତ ଗଲା ଆମର ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ତାପରେ ଗୋଟେ କ୍ୱେଶ୍ଚିନ୍ ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ତ ଏଇ ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ହେଉଛି ପ୍ରଶାସନିକ ଆଉ ଗୋଟେ ହେଉଛି ବ୍ୟବସ୍ଥାପିକା। ପ୍ରଶାସନିକରେ ମଧ୍ୟ ସେଇଭଳିଆ ଅଛି, କେନ୍ଦ୍ରୀୟ ଆଧିପତ୍ୟ, ତାପରେ ଆସିଲା କେନ୍ଦ୍ରର ନିର୍ବିଘ୍ନ କ୍ଷମତା, ରାଜ୍ୟକୁ କ୍ଷମତା, ବିକ୍ରି କର ଆଦାୟ, କେନ୍ଦ୍ରର ପ୍ରତିନିଧି, ନଦୀ ଜଳ ବଣ୍ଟନ, ସରକାରୀ ନଥିପତ୍ରକୁ ସମ୍ମାନ ପ୍ରଦର୍ଶନ, ଏସବୁ ଅଛି ଏଥିରେ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ସଂଘୀୟ ଶାସନର ସ୍ୱରୂପ ସମ୍ବନ୍ଧରେ ଆଲୋଚନା କର ବା ଭାରତର ଆକାରରେ ସଂଘୀୟ ମାତ୍ର ପ୍ରକୃତିରେ ଐକିକ। ଭାରତ ଆକାରରେ ସଂଘୀୟ ମାତ୍ର ପ୍ରକୃତିରେ ଐକିକ, ଏହି ଉକ୍ତିର ସତ୍ୟତା ପରୀକ୍ଷା କର। ତ ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟାକୁ ଟିକେ ଭଲ ଭାବରେ ଦେଖିଦେବ, ଏଇଟା ନିହାତି ପରୀକ୍ଷାରେ ପଡ଼ିବ। ପରୀକ୍ଷାରେ ପଡ଼ିବାର ତ ପୁରା 80%, 90% ଚାନ୍ସ ଅଛି ଏଇଟା, ଭାରତରେ ସଂଘୀୟ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ବଳବନ୍ତ ରାୟ ମେହତା ସମିତିର ସୁପାରିଶ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନ କର। ଏଇଟା ବି ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଏ ବି ପଡ଼ିପାରେ ପରୀକ୍ଷାରେ, ତାକୁ ଟିକେ ଦେଖିଦେବ ଭଲସେ। ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା କହୁଛି। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା ବି ମଧ୍ୟ ବହୁତ ବାର ପରୀକ୍ଷାରେ ପଡ଼ୁଛି। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ, ଏଇଟା ବି ଟିକେ ଦେଖିଦେବ ଭଲସେ। ଗ୍ରାମ ପଞ୍ଚାୟତର ଗଠନ କ'ଣ, ତାର ମୁଖ୍ୟ କିଏ, ତାର କାର୍ଯ୍ୟାବଳୀ କ'ଣ, ତାର ମୁଖ୍ୟ ଯିଏ ସରପଞ୍ଚ, ତାଙ୍କର ବହିଷ୍କାର କେବେ କେମିତି ହେବ, ତାଙ୍କର ଯୋଗ୍ୟତା କେମିତି ତାଙ୍କୁ ଦିଆଯିବ, କେତେ ବର୍ଷ ହେଇଥିଲେ କି ସେ କ'ଣ ପାଇଁ ଯୋଗ୍ୟ ଯେ ସରପଞ୍ଚ ହେବେ, ସେ ବିଷୟରେ। ଇଜି କ୍ୱେଶ୍ଚିନ୍ଟେ, କିନ୍ତୁ ଇମ୍ପୋର୍ଟାଣ୍ଟ ମଧ୍ୟ କ୍ୱେଶ୍ଚିନ୍, ଇଜି ଲାଗିବ ଲେଖିବା ପାଇଁ। ତାପରେ କ୍ୱେଶ୍ଚିନ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା ନିଗମଟା ବି ଟିକେ ଦେଖିଦେଇଥିବ। ନିଗମଟା ବି ଗୋଟେ ମାନେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ପଡ଼ୁଛି ପରୀକ୍ଷାରେ। ନିଗମର ଗଠନ ଓ କାର୍ଯ୍ୟାବଳୀ, ଗ୍ରାମ ପଞ୍ଚାୟତ, ନିଗମ, ଏସବୁ ଦେଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍। ତାପରେ ଇମ୍ପୋର୍ଟାଣ୍ଟ ଯେଉଁଟା ଆସିଲା କି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ସମ୍ପର୍କିତ 73ତମ ସମ୍ବିଧାନ ସଂଶୋଧନ ଆଇନର ବିଶେଷତ୍ୱ ଆଲୋଚନା କର। ଗୋଟେ ଅଛି 73 ଆଉ ଗୋଟେ ଅଛି 74, ଯେଉଁଟାକି ସହରାଞ୍ଚଳ। ତ ଏ ଦୁଇଟା ମଧ୍ୟ ଦେଖିଦେଇଥିବ, ଏଇଟା ବି ପଡ଼ିବ। ଏଇଟା ଅଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ 74ତମ ସମ୍ବିଧାନ ସଂଶୋଧନ ଆଇନ ବିଶେଷତ୍ୱ ଆଲୋଚନା କର। ଏଇଟା ଟିକେ ଦେଖିଦେଇଥିବ। ଏତେ ସରିଗଲା ୟୁନିଟ୍ 2ର। ମୁଁ କେତେଟା ଲଙ୍ଗ କ୍ୱେଶ୍ଚିନ୍ କହିଲି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ୟୁନିଟ୍ 2ର 9ଟା ଲଙ୍ଗ କ୍ୱେଶ୍ଚିନ୍ କହିଲି, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖିଦେଇଥିବ ଯଦି, ତ ୟୁନିଟ୍ 2ରେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ୟା ଭିତରୁ ନିହାତି ପଡ଼ିବ, ନିହାତି ଭାବରେ ପଡ଼ିବ। ତ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଖୋଜି ଖୋଜିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଛି। ତ ତାକୁ ଯଦି ତୁମେ ଭଲ ଭାବରେ ପଢ଼ିଦେବ, ଏଇଟା ନିହାତି ଭାବରେ ମୁଁ କହୁଛି ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେତେ ପାରୁଛ ସେତେ ସେୟାର କର। ଏକ୍ଜାମ୍ ବହୁତ ପାଖେଇ ଆସିଛି। ଆଉ ମୁଁ ବହୁତ ଜଲ୍ଦି ୟୁନିଟ୍ 3ର long question, important long question ନେଇ ଆସୁଛି। ଧନ୍ୟବାଦ।